ତିନି କେସ୍ରୁ ଉଠିଲା ପରଦା, ନ୍ୟାୟ ପାଲଟିଲା ସାତ ସପନ। ହଜିଲେ ସାର୍ଥକ, ଚାଲିଗଲେ ହ୍ୟୁମାନ, ହେଲେ ରାହୁଲ ଛାତିକୁ କିଏ ଭୁସିଲା ଛୁରୀ? ୩ ପୁଅକୁ ହରାଇ ୩ ମାଆଙ୍କ ଆଖିରୁ ଶୁଖୁନି ଲୁହ। ମାସ ମାସ ଗଡ଼ିଗଲା ପରେ ଏବେ କେସ୍ ଫାଇଲରେ ଲାଗିଲା ଅଳନ୍ଧୁ। ଆଜି ବି ନିଜ ପୁଅକୁ ହରାଇ ଛାତି ଫଟାଇ ନ୍ୟାୟ ଭିକ୍ଷା ମାଗୁଛି ଜନ୍ମକଲା ମା। ହେଲେ କେହି ଶୁଣିବାକୁ ନାହିଁ ମାର ଦୁଃଖ। ନୃଶଂସ ପାଲଟିଗଲେ ନରରୂପୀ ରାକ୍ଷସ। ଗୋଟେ ପରେ ଗୋଟେ ଗଡୁଛି ରାଜଧାନୀରେ ନାମୀ ଦାମୀଙ୍କ ମୁଣ୍ଡ। ହେଲେ କୋଉଠି ଅଟକି ଯାଇଛି ଆମ ନ୍ୟାୟ ବ୍ୟବସ୍ଥା? ନଭେମ୍ବର 17 ତାରିଖରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିବା ବେଳେ ଟଙ୍କା ନେଇ ଖାଲି କରିଦେଇଥିଲେ ହ୍ୟୁମାନଙ୍କ ଲକର। ପଇସା ଶେଷ ପରେ ସ୍ତ୍ରୀ ଶ୍ରେୟା ଛାଡ଼ି ଚାଲି ଯାଇଥିଲେ ହ୍ୟୁମାନଙ୍କୁ। ଘଟଣାକୁ 4 ମାସ ପରେ ବି ମର୍କତ ନଗର ଥାନା ନାହିରେ ତେଲ ମାରି ବସି ପଡ଼ିଛି। ହେଲେ ହ୍ୟୁମାନଙ୍କ ମାଙ୍କ ଆଖିରୁ ଆଜି ବି ଶୁଖିନି ଲୁହ। ଖୋଜୁଛନ୍ତି ଜନ୍ମ କଲା ପୁଅକୁ। 3 ଫେବୃଆରୀ ଭୋର 4ଟା ଖବର ଆସିଲା, ସାର୍ଥକ ମହାପାତ୍ର ମହାସାଗରରେ ଜାହାଜରୁ ନିଖୋଜ ଅଛନ୍ତି। ସାର୍ଥକ ମହାପାତ୍ର ଚାଇନାରୁ ସିଙ୍ଗାପୁର ଆସୁଥିବା ସମୟରେ କ'ଣ ଘଟିଥିଲା, ତାର ଉଚ୍ଚସ୍ତରୀୟ ତଦନ୍ତ ବି ହେଲାନି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ସାର୍ଥକ ମା ଓ ମାମୁଁ ସାର୍ଥକଙ୍କୁ ଖୋଜିବାକୁ ଗଲେ, ହେଲେ ମିଳିଲାନି ସାର୍ଥକଙ୍କ ପତା। ଆଜିକୁ ମାସେ ପରେ ବି କୋଉଠି ଅଛନ୍ତି ସାର୍ଥକ? ପୁଅକୁ ଝୁରି ଝୁରି ମା ବେଡ୍ ରେଷ୍ଟରେ ଜୀବନ କାଟୁଥିବା ବେଳେ କେହି କରୁନାହାନ୍ତି ସାର୍ଥକ ପରିବାରକୁ ସାହାଯ୍ୟ। 28 ଫେବୃଆରୀ, ସମୟ ରାତି 10ଟା। ନାମୀଦାମୀ ୟୁଟ୍ୟୁବର ରାହୁଲ ମହାରଣା ସହ 3 ଜଣ ସାଙ୍ଗ ବସି ଅନ୍ଧାର ରାତିରେ ଖଟି କରୁଥିଲେ। ହେଲେ ରାହୁଲଙ୍କ ହାର୍ଟକୁ ଛୁରୀ ଭୁସି ହତ୍ୟା କରିଦେଲେ। ପରଦିନ ସକାଳୁ ସକାଳୁ ରାଜଧାନୀରେ ଚର୍ଚ୍ଚା ହେଲା, କିଏ ମାରିଲା? ହେଲେ ମଞ୍ଚେଶ୍ୱର ପୋଲିସ 3 ଜଣଙ୍କୁ ଆରେଷ୍ଟ କରିଲା। ହେଲେ ପୋଲିସ ତଦନ୍ତରେ ଖୁସି ନାହାନ୍ତି ପରିବାର ବର୍ଗ। ପୁଣି କେସ୍କୁ ରିଓପନ କରିଲା କିଏ ମଞ୍ଚେଶ୍ୱର ପୋଲିସ? ରାହୁଲ ମହାରଣାଙ୍କୁ କିଏ ମାରିଛି, କେବେ ପଡ଼ିବ ଧରା? ହ୍ୟୁମାନ ସାଗର କେସ୍ ଡାଏରୀ ଖୋଲିବ କି ମର୍କତ ନଗର ପୋଲିସ? ସାର୍ଥକ କେବେ ଫେରିବେ ଘରକୁ, ତାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।